ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ଗୋଟେ ସରପ୍ରାଇଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଅବିକା ଅଛୁ ଆମେ ତ୍ରିଶୁଳିଆ ବ୍ରିଜ ଉପରେ। ମାନେ କୁଆଡ଼େ ଯିବୁ, କ'ଣ କରିବୁ କିଛି ଜଣା ନାହିଁ। ଖାଲି ରେଡ଼ି ରାଡ଼ି ହେଇ ପଳେଇ ଯାଇଛୁ, କୁଆଡ଼େ ଗୋଟେ ଯିବା। ମାନେ ଆମର ପ୍ଲାନ୍ ଥିଲା କି ଆମେ ଯାଇକି ଷ୍ଟାଡିୟମରେ ବସିବୁ, ଟିକେ ମୁନୁ ଭାଇ ଚା ଫା ପିଇ ଦେଇ ପଳେଇ ଆସିବୁ। କିନ୍ତୁ ତାପରେ କ'ଣ ହଠାତ୍ କିନା ଇଚ୍ଛା ହେଲା କି ନାଇଁ, ଚାଲ ଟିକେ ଭୁବନେଶ୍ୱର ଯିବା। ପୁରା ବାଇକର ଫାଇକର ହେଇକି, ପୁରା ପ୍ରୋ ବାଇକର ହେଇ, ପୁରା ମୋବାଇଲ ଫୋବାଇଲ ଗୋଟେ ରୋଲ୍ କରି ଲଗେଇ ଆମେ ପୁରା ରେଡ଼ି। ତ ଆମେ ଅଛୁ ତ୍ରିଶୁଳିଆ ବ୍ରିଜ ଉପରେ, ଚାଲ ଯିବା। ତ ଆମେ ଅଛୁ ଅବିକା ପଟିଆରେ। ଟିକେ ତେଲର ରିକ୍ୱାରମେଣ୍ଟଟା ହେଲା, ତ ଆମେ ସେଠି ତେଲ ପକେଇଦେବା, ତାପରେ ଯିବା ଆମର କିଟ୍ ପାଖକୁ। ସେ ଯେଉଁ ଖାଅ ଗଲି ଟାଇପ୍ର ଗୋଟେ ଅଛି, ଇଟ୍ ଷ୍ଟ୍ରିଟ୍ ଯାହାକୁ କୁହନ୍ତି, ସେଇଠି ଦେଖିବା କ'ଣ ଅଛି, ବୁଝିପାରିଲ ତ? ମୁଁ ତେଲଟା ଟିକେ ପକେଇ ଦେଇ ଆସେ। ତା ଭିତରେ 102 ଟଙ୍କା ଥିବ। ଠାକୁରଙ୍କ ଦୟାରୁ 101.78 ଅଛି। ସବୁ ଆମ ମୋଦିଜୀଙ୍କ ଦୟା। ତ ମୋଦିଜୀଙ୍କ ଦୟାରୁ ତେଲ ପକେଇ ଦେଇ ଚାଲ ଆମେ ଯିବା ଖିଆପିଆ କରି।
ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ଟକ୍ସାଲ। ମାନେ ଯେଉଁଥିରେ କି ଆପଣ ଘରେ ବସି ବସି ପଇସା ପାଇପାରିବେ। ଯଦି ଆପଣଙ୍କ IQ level ଟିକେ ବି ଭଲ ଅଛି, ଯଦି ଆପଣଙ୍କ ପ୍ରେଡିକ୍ସନ୍ ଲେଭେଲ୍ ଟିକେ ବି ଭଲ ଅଛି, ତ ଏଇ ଆପ୍ଟା ଆପଣଙ୍କ ପାଇଁ ହିଁ ହେଇଛି। ଏ ଆପ୍ରେ ଆପଣ ମାତ୍ର 10 ଟଙ୍କା ଇନଭେଷ୍ଟ କରିକି 90 ଟଙ୍କା ପାଇପାରିବେ। ମାନେ ଡାଇରେକ୍ଟ 9 ଗୁଣା ଆପଣ ଅଧିକ ପଇସା ପାଇପାରିବେ। ଆଉ ହଁ, ଖେଳିଲା ପୂର୍ବରୁ ଟିକେ ୱିନିଂ ଲିଷ୍ଟଟା ଆଗେ ଚେକ୍ କରିଦେବ। ମାନେ ଲାଷ୍ଟ ଆଡ଼ୁ 2, 3 ନମ୍ବର ଯୋଉଟା ଖୋଲି ଯାଇଛି, ସେଥିରେ କିଛି କରିବନି। ଯୋଉଟା 2 ଆଉ 3 ନମ୍ବର ଅଛି, ତାଠାରୁ ବଢୁଥିବା କ୍ରମରେ ତମେ ଯଦି ପଇସା ଲଗେଇବ, ତାହେଲେ ତମେ ଯୋଉ ପଇସା ଲଗେଇଥିବ ସେଟା ପାଇବ ହିଁ, ତା ସହିତ କିଛି ଏକ୍ସଟ୍ରା ପଇସା ବି ପାଇପାରିବ। ତ ଆଉ ଡେରି କ'ଣ ପାଇଁ? ଜଲ୍ଦି ଡାଉନଲୋଡ୍ କରନ୍ତୁ ଟକ୍ସାଲ ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନ୍। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ ଏମିତି ମୁଡ୍ ହେଲା ତ ଗୋଟେ ମିନି ବ୍ଲଗ୍ କରିବା ପାଇଁ, ତ ଆମେ ଗୋଟେ ମିନି ବ୍ଲଗ୍ କରିବା ପାଇଁ ଆସିଯାଇଛୁ। ତ ଆମେ ଅବିକା ଆସିଯାଇଛୁ SS roll house, ଯେଉଁଟାକି ଅଛି ଆମର ପଟିଆର ଇଟ୍ ଷ୍ଟ୍ରିଟ୍ରେ। ମାନେ ତମେ ତ କେହି ଜାଣିନଥିବ ପଟିଆର ଇଟ୍ ଷ୍ଟ୍ରିଟ୍ କେଉଁଠି। ମାନେ ଭୁବନେଶ୍ୱରିଆ ମାନେ ତ ଟୋଟାଲ୍ ଜାଣି ହିଁ ନଥିବ। ତ ଜୋକ୍ସ ଆପାର୍ଟ, ତମେ ତ ସବୁ ଜାଣିଛ। କିନ୍ତୁ ଏ ଯେଉଁ ରୋଲ୍ ହାଉସ୍ର ଆର ମେନୁଟା ତମେ ଦେଖ, ମାନେ ଭରା ଆଇଟମ୍ ଆଙ୍କ ପାଖରେ ଅଛି। ତ ଆମେ ଆଙ୍କଠାରୁ ଅର୍ଡ଼ର କରିଛୁ ଚିକେନ୍ ଡିଲାଇଟ୍ ରୋଲ୍, ଆଉ ଗୋଟେ ହେଉଛି ଚିକେନ୍ ସେଜୱାନ୍ ରୋଲ୍। ସରି, ମୁଁ ଏଗ୍ ଚିକେନ୍ କହିବାକୁ ଭୁଲିଗଲି। Egg chicken delight roll, egg chicken Schezwan roll. କ'ଣ ପାଇଁ ନା ଏଗ୍ଟା କ'ଣ ପାଇଁ କହିଲି? କାରଣ ଆଙ୍କର ଅଣ୍ଡା ପାଇଁ ବି 10 ଟଙ୍କା ତୁମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। ମାନେ ତୁମେ ଯଦି ଖାଲି ରୋଲ୍ ନେବ, ସେଇଟା 50 ଟଙ୍କାରେ ହେଇଯିବ। ଯଦି ଅଣ୍ଡା ନେବ, ତା ଦେହରେ 10 ଟଙ୍କା ପଡ଼ିଯିବ। ଯଦି ତା ଦେହରେ ଚିଜ୍ ପକେଇବ, ତାହେଲେ ତା ଦେହରେ 20 ଟଙ୍କା ପଡ଼ିଯିବ। ତ ଭରା ସ୍କିମ୍ ଆଙ୍କ ପାଖରେ ଅଛି। ତ ଭାଇ ଆମର ଏଇଠି ଅବିକା ସବୁ ରୋଲ୍ ଗୁଡ଼ା ବଢ଼ିଆ ସେ କରୁଛନ୍ତି। ତ ସେଠି ଆମର ସବୁ ଲୁଣ ଫୁଣ ପଡ଼ି ପୁରା ଘୋଘା ହେଇଗଲାଣି। ଅବିକା ଯେଉଁ ଆମର ଚିକେନଟା ପଡ଼ିଲା, ଏଇଟା ହେଉଛି ଆମର ଡିଲାଇଟ୍ ରୋଲ୍ ପାଇଁ। ଏ ଚିକେନରେ ବଢ଼ିଆ ବହୁତ ସାରା କ୍ୟାପ୍ସିକମ୍, ପିଆଜ ଫିଆଜ ପଡ଼ିକି ଏଇଟା ଟିକେ ଭଲ କି ଆଗେ ଭଜା ଭଜି ହେବ, ତାପରେ ସେଟାକୁ ଆମ ରୋଲ୍ରେ ଦିଆହେବ। ତ ଏଇ ହେଉଛି କଥା। କିନ୍ତୁ ଭାଇଙ୍କର ସ୍କିମ୍ ମାନେ ପୁରା ଭୟଙ୍କର ସ୍କିମ୍। ମାନେ ସବୁ ପକେରିଆ ସ୍କିମ୍ ତାଙ୍କ ପାଖରେ ଅଛି। ତୁମେ ଯେଉଁ ଜିନିଷ ଗୋଟେ ଏକ୍ସଟ୍ରା ନେବ, ତା ପାଇଁ ଗୋଟେ 10 ଟଙ୍କା ଏକ୍ସଟ୍ରା ପଡ଼ିବ। କିନ୍ତୁ ଯେହେତୁ ରୋଲ୍ଟା ପୁରା ୱର୍ଥ ଇଟ୍ ଥିଲା, ତ ତୁମକୁ ପେ କରିବାକୁ ବାଧିବନି। ମାତ୍ର 70 ଟଙ୍କାରେ ତୁମକୁ ଗୋଟେ ଅଣ୍ଡା ସହିତ ଗୋଟେ ରୋଲ୍ଟା ବଢ଼ିଆ ସେ ମିଳିଯିବ। ତ ଏଇଟା ଆମର ଆସିଗଲା ଆମର ଡିଲାଇଟ୍ ରୋଲ୍ର ମିକ୍ସଚରଟା। ତ ଅବିକା ଆମ ରୋଲ୍ ଗୁଡ଼ା ବଢ଼ିଆ ସେ ଏପଟ ସେପଟ ଏପଟ ସେପଟ ହେଇକି ଆମର ଗୋଟେ ଅଣ୍ଡା ପଡ଼ିଯିବ। ଯେହେତୁ ଆମେ ଡବଲ୍ ଅଣ୍ଡା ଆଣିନୁ, ସିଙ୍ଗିଲ୍ ଅଣ୍ଡା ଆଣିଛୁ, ତ ସିଙ୍ଗିଲ୍ ଅଣ୍ଡାରେ ଆମର ଗୋଟେ ଅଣ୍ଡା ପଡ଼ିଗଲା। ତାକୁ ବଢ଼ିଆ ସେ ଏକର ସେକର ଏକର ସେକର କରି ତାକୁ ଆମର ଭାଇ ପଠେଇଦେବେ ଆମର ଏପଟ ଚାମ୍ବରକୁ। ତାପରେ ବାକି ସବୁ ଯାହା ଜିନିଷ ହେବା କଥା ହେବ। ଆଉ ତ ଅବିକା ଆମର ଆସିଗଲା, ପ୍ରଥମେ ଏଇଟା ପ୍ରିପେୟାର ହେଉଛି ଆମର chicken Schezwan roll, egg chicken Schezwan roll. 10 ଟଙ୍କା ଏକ୍ସଟ୍ରା ଦିଆହେଇଛି ନା, ତ ଆମର ସେଜୱାନ୍ ସସ୍ ଟିକେ ପଡ଼ିଗଲା। ତାକୁ ଟିକେ ବଢ଼ିଆ ସେ ପୁରା ସ୍ପ୍ରେଡ୍ କରାହେଇଯିବ। ତାପରେ ତା ଦେହରେ ବହୁତ ସାରା ଚିକେନ୍ ଦିଆହେବ। ମାନେ ସେଜୱାନ୍ ଚିକେନ୍ ଅଲରେଡ଼ି ସେ ରେଡ଼ି କରି ରଖିଛନ୍ତି। ତ ବହୁତ ସାରା ଚିକେନ୍ ଦିଆହେବ। ନାଇଁ, ବହୁତ ସାରା ନୁହଁ, ଠିକ୍ ଆମାଉଣ୍ଟର ଦିଆହେବ। ଆଉ ଟିକେ ଅଧିକ ଦିଆହେଇଥିଲା ବି ଭଲ ହେଇଥାନ୍ତା। ତ ଅବିକା ଆମର ଡିଲାଇଟ୍ ରୋଲ୍ରେ ବି ଆମର ସବୁ ପଡ଼ିଗଲା। ତାପରେ ସାଇଡ଼୍ରେ ସେ ତାଙ୍କର ଅଲଗା ଦୁଇଟା ରୋଲ୍ କରୁଛନ୍ତି। ଆଉ ଉପରେ ଅବିକା ଆମର ବହୁତ ସାରା ପିଆଜ ପଡ଼ିବ, ତାପରେ ଟିକେ ଲେମ୍ବୁ ପଡ଼ିବ, ଆଉ ତାପରେ ତାଙ୍କର କିଛିଟା ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ହେଇ ହେଇ କ'ଣ ହେଇଥିବ ନା ଆମର ଜିରା ଗୁଣ୍ଡ, ନହେଲେ ହେଇଥିବ ଆମର ଧନିଆ ଗୁଣ୍ଡ, ନହେଲେ ହେଇଥିବ ଆମର ଟିକେ ବ୍ଲାକ୍ ସଲ୍ଟ। ତ ଆମ ସିକ୍ରେଟ୍ ମସଲା ଟିକେ ପଡ଼ିଯିବ। ପଡ଼ିଲା ପରେ ସେ ମୋଡ଼ି ମାଡ଼ି ଦେବେ, ଆମେ ଯାଇ ଟେଷ୍ଟିଂ କରି ଦେଖିଦେବା। ତ ଆପଣଙ୍କୁ ଯଦି ଏଇଭଳିଆ ଛୋଟ ଛୋଟ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏଇଭଳିଆ ଛୋଟ ଛୋଟ ଫୁଡ଼୍ ବ୍ଲଗ୍ ଦରକାର। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ। ID ଅଛି ଦ ଫନି ବ୍ଲଗର।
ତ ଆମର ଦୁଇଟା ବଢ଼ିଆ ବଢ଼ିଆ ରୋଲ୍ ଆସିଯାଇଛି। କ'ଣ ଖାଇବୁ ତୁ କହ?
ତୁ ଯାହା ଖାଉଛୁ ଖା।
ତୁ କୋଉଟା ଖାଇବୁ ମୋତେ ଫାଇନାଲ୍?
ମୋର ସେମିତି କିଛି ନାହିଁ।
ତାହେଲେ ମୁଁ ଖାଇଦେବି। ମୁଁ ଡିସାଇଡ଼୍ କରିପାରୁନି ଆକ୍ଚୁଆଲି ଖାଇବି କୋଉଟା। ମାନେ ସେଜୱାନଟା ବି ମୋତେ ଭଲ ଦେଖାଗଲା, ବାର୍ବିକ୍ୟୁଟା ବି ଭଲ ଦେଖାଗଲା। ଓ, ସେଜୱାନଟା ଖାଇଦେବ ଆଉ ତାପରେ ବାର୍ବିକ୍ୟୁ ତାଠୁ ଟିକେ ଫାଳେ ଖାଇଦେବି। ତ ମୁଁ ସେଜୱାନଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଏଇଟା ହେଉଛି ଆମର chicken Schezwan roll from the Eat Street of ଆମର କ'ଣ ସେଇଟା, ଆମର ପଟିଆର ଇଟ୍ ଷ୍ଟ୍ରିଟ୍। ତ ଆମକୁ ଏଇଟା ରୋଲ୍ଟା ପଡ଼ିଗଲା ₹70। ମାନେ ସିଏ ସବୁ ପ୍ରକାର ସ୍କିମ୍ ରଖିଛନ୍ତି। ଯଦି ନର୍ମାଲ ରୋଲ୍ ନେବ, ତାହେଲେ ତା ଦେହରେ ତୁମକୁ ଅଣ୍ଡା ଦେବେ ନାହିଁ, ସେଇଟା ପଡ଼ିବ ₹50। ଯଦି ଅଣ୍ଡା ବାଲା ନେବ, ସେଇଟା ପଡ଼ିବ ₹60। ଯଦି ଡବଲ୍ ଅଣ୍ଡା ନେଲ, ସେଇଟା ପଡ଼ିବ ₹70। ତ ଏଇଭଳିଆ ତାଙ୍କର ସବୁ ସ୍କାମ୍ ଅଛି। ଏଇଟା ହେଉଛି ଆମର ଚିକେନ୍ ସେଜୱାନ୍ ରୋଲ୍, ଯାହା ଦାମ ହେଉଛି ₹70। କିନ୍ତୁ ଆମର ମାନେ କଟକରେ ୟାଠୁ ବହୁତ ବଡ଼ ବଡ଼ ରୋଲ୍ 60 ଟଙ୍କାରେ ହେଇଯିବ। ଗ୍ରିଲ୍ ବିଲ୍ ଭିଡ଼ିଓରେ ମୁଁ ଦେଖେଇଛି, ଯେଉଁମାନେ ସବୁ ଦେଖିନ ଏଇଟା ଯାଇ ଦେଖିଦିଅ। ତ ଅବିକା ଆମର ଏଇ ଯେଉଁ ଏତେ ବଡ଼, ମାନେ ଏତେ ବଡ଼ ନୁହଁ, ମାନେ ଛୋଟ, କିନ୍ତୁ ଦାମଟା ହେଉଛି ବଡ଼, ମାନେ ₹70 ହେଲାଣି। ତ ଏଇଟାକୁ ଆମେ ଟେଷ୍ଟ କରି ଦେଖିବା, ଯଦି ଭଲ ଲାଗୁଥିବ ତାହେଲେ ₹70 ଉଠିଯିବ, କିଛି ଅସୁବିଧା ନାହିଁ। ଆଉ ତ ଆମର କ'ଣ ଇଚ୍ଛା ହେଲା, ଆମେ ଏମିତି ବୁଲୁଥିଲୁ, ଖାଉ ଗଲି ପଳେଇ ଆଇଲୁ। ମାନେ ଇଟ୍ ଷ୍ଟ୍ରିଟ୍ ଖାଉ ଗଲି ବାହୁଡ଼ାରେ ବାଟରେ ବସିଯାଉଛି। ଆମେ ଏମିତି ବୁଲୁଥିଲୁ ବୁଲୁଥିଲୁ, ଘରେ ବସିଥିଲୁ। ଆକ୍ଚୁଆଲି ବର୍ଷାଟା ଜୋରେ ହେଉଥିଲା। ଯେମିତି ବର୍ଷା କମିଲା, ଆମେ 2 ଦିନ ହେଲାଣି କୁଆଡ଼େ ଆସିନୁ। ମୁଁ କହିଲି ଚାଲ ଆଉ ଯିବା ବୁଲିବାକୁ। ଆଉ ତ ଏମିତି ରାଣ୍ଡମ୍ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଦେଖିକି ମୋତେ କୁହନ୍ତୁ, ମୁଁ ଆହୁରି ଅପଲୋଡ଼ କରିବି। ତ ଚାଲନ୍ତୁ ଖାଇବା ଆମର chicken Schezwan roll, egg chicken Schezwan roll। ସେଥିପାଇଁ ₹10 ଏକ୍ସଟ୍ରା ପଡ଼ିଛି। ତ ₹70 ରୋଲ୍ଟା, ଚାଲ ଟେଷ୍ଟ କରିବା। ରୋଲ୍ଟା ଭଲ ଲାଗୁଛି। ମାନେ କ'ଣ କହିଲ, ମାନେ ₹50 ହେଇଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ₹70 ବି ଯେହେତୁ ଟେଷ୍ଟଟା ଭଲ ଲାଗୁଛି, ତ ମନ ଦୁଃଖ ନାହିଁ। ରୋଲ୍ଟା ବଢ଼ିଆ ଲାଗୁଛି। ଆପଣ ଯାହାହେଲେ ବି SS roll ହାଉସ୍ରେ ଆସି ତାଙ୍କ ରୋଲ୍ଟା ଟ୍ରାଏ କରନ୍ତୁ। ଏଇଟା ଛୋଟ ଭିଡ଼ିଓଟା ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ଆପଣ ଯଦି ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମାନେ ରୋଲ୍ଟା ନିହାତି ୱର୍ଥ ଇଟ୍। ଖାଲି ₹50 ହେଇଥିଲେ ଟିକେ ମନଟା ବେଶୀ ଭଲ ଲାଗିଥାନ୍ତା। ₹70 ଅଛି ଯେହେତୁ ଠିକ୍ ଅଛି, କିନ୍ତୁ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ତ ସାଇନିଂ ଅଫ୍, ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.